ଆଜ୍ଞା, ଚାଲୁଛି ନାଚ ଉପରେ ନାଚ, ଦୁଲୁକୁଛି ମଞ୍ଚ। ଦେଖିବା ଏବେ ଏଇ ମଞ୍ଚ କିଏ ଦୁଲୁକେଇବେ, ତାଙ୍କୁ ଆମେ ଡାକିବା। ଆଉ କିଏ ଝିଅ ଆସୁଛନ୍ତି ଏଇ ଷ୍ଟେଜ ଉପରକୁ, ପ୍ଲିଜ ଆସିଯାଆନ୍ତୁ। ନମସ୍କାର, କେମିତି ଅଛ ତମେ?
ବହୁତ ଭଲ।
ତମ ନାଁ କ'ଣ?
ନିରାଲି ରାଉତ।
ନିରାନୀ ରାଉତ। ଆରେ ବାପରେ, ତମେ ବଢିଆ ଶାଢୀ ପିନ୍ଧିକିରି ଆସିଛ।
Thank you.
ଗୋଟେ ବଢିଆ ଯେ ସମ୍ବଲପୁରରେ କଥା ଅଛି, ଏ କଦଳୀ ଗଛକେ ମାଲି ଲାଦା ରସ ପିଚକିଲା ତଲେ, କେନ୍ତା କେନ୍ତା ଲାଗୁଥିଲା ରାତିରେ ଏକଲା ଶୋଇଲା ବେଲେ। ତମେ କ'ଣ ଆଜିକାର ସମ୍ବଲପୁରୀ ଗେଟଅପ୍ରେ ଆସିଛ କି ନା?
ୟେସ୍।
ଏଇଟା ପଶ୍ଚିମ ଓଡ଼ିଶାର ନା ଉତ୍ତର ଓଡ଼ିଶାର ନା ଦକ୍ଷିଣ ଓଡ଼ିଶା ନା ପୂର୍ବ ଓଡ଼ିଶାର?
ମୁଁ ନିଜେ ଜାଣିନି।
ହଁ?
ମୁଁ ନିଜେ ଜାଣିନି।
ଜାଣିନ ତମେ? କିଛି ଜାଣିନ। ମୁଁ ଖାଲି ଖାଏ, ପିଏ, ପାଠ ପଢେ, ଶୁଏ, ବେଳେ ବେଳେ ବଦମାସି କରେ ନା କ'ଣ? ତମେ ବଦମାସି କର କି ନାଇଁ?
ନା, ଏତେ ନାହିଁ।
ନା, ଜମା ବଦମାସି ବି କରନ୍ତିନି। ଆଉ କ'ଣ ଖାଇବାକୁ ଭଲ ଲାଗେ ତମକୁ?
ମତେ ବିସ୍କିଟ୍, ଚକୋଲେଟ୍ସ।
ତମେ ସାଧା ଖାଅ ନା ମାଛ ଖାଅ ନା ଚିକେନ ଖାଅ ନା ମଟନ ଖାଅ?
ଚିକେନ।
ଚିକେନ। ଚିକେନ କଥା କହିଲା ବେଳକୁ ଚିକେନ। ତାହେଲେ ଘରେ ଖାଲି ମମି ଖାଲି ଚିକେନ ବନେଇକି ତମକୁ ଦଉଛନ୍ତି। ତମେ ତାହେଲେ ମମିଙ୍କୁ କ'ଣ ଦଉଛ ଘରେ?
କିଛି ନାହିଁ।
ମମିକୁ ଭଲ ପାଇବା ଦଉନ?
ହଁ।
ମମିକି ଗାଳି ଦିଅ ତମେ?
ନା।
ନା, ଜମା ଗାଳିବନି, ମମିକୁ ଯେତେ ଭଲ ପାଇବ। ଆଉ ବାପା ଗାଳି ଦିଅନ୍ତି ତମକୁ?
ନା, ଏତେ ନୁହଁ, ମାମା ଗାଳି ଦିଅନ୍ତି।
ମାମା ଗାଳି ଦିଅନ୍ତି। ଆରେ ବାহ, ଏଇ ଯୋଉ କ'ଣ ଏଇଟା ଗୋଟେ କିଏ ସଜେଇଛି ତମକୁ? ତମ କେଶ କିଏ ସଜେଇଛି?
ମାମା।
ମାମା। ମାମା ଆସନ୍ତି ତାହେଲେ? ମାମା ତାହେଲେ ଆସନ୍ତି। ଆଉ ଆଜି କହିବେ ମୋ ଝିଅ ଆଜି ଓଡ଼ିଶାରେ ଏକ ନମ୍ବର ଝିଅ ହେଇକି ଯିବ। ଆଉ କ'ଣ ଟ୍ୟାଲେଣ୍ଟ ତମ ପାଖରେ ଅଛି? ତମେ ତ ଲାଗୁଛ ତମର କଥାବାର୍ତ୍ତାରୁ ପୁରା ଚୁଲବୁଲି ନଟଖଟି।
ଡ୍ୟାନ୍ସ।
ତମେ କ'ଣ ଫିଲ୍ମର ହିରୋଇନ ହବ ବଡ଼ ହେଲେ?
ଡ୍ୟାନ୍ସ। ସେମିତି ନାହିଁ, ବଟ୍।
ସେମିତି ନାହିଁ, ଆଉ କେମିତି? ଆଉ କ'ଣ କରିବ ତମେ ଫ୍ୟୁଚରରେ, କ'ଣ କରିବ?
ଡ୍ୟାନ୍ସର ହବ କିଛି।
ଡ୍ୟାନ୍ସର ହବ? ଆଉ ଭଲ ପାଠ ପଢିବ ନା? ଆରେ ବାह, ବଢିଆ। ତାହେଲେ ଜମା ଡେରି କରିବା ନାହିଁ, ଆମେ ଗୋଟେ ଗେମ୍ ଖେଳିବା ତମ ସହିତ।
ୟେସ୍।
ଗେମ୍ ଖେଳିବା?
Yes.
ଆଚ୍ଛା, ସିଏ କହିଲେଣି ଯେତେବେଳେ ଆମେ ଗୋଟେ ବଢିଆ ଗେମ୍ ଖେଳିବା। ତ ଏବେ ଗୋଟେ ସୁନ୍ଦର ଗେମ୍ ଆମେ ଖେଳିବା ପାଇଁ ଯାଉଛୁ। ତମ ନାଁ କ'ଣ କହିଲ?
ନିରାଲି ରାଉତ।
ହିରାନୀ ରାଉତ। ହିରାନୀଙ୍କ ସହିତ ଆମେ ଗୋଟେ ସୁନ୍ଦର ଗେମ୍ ଖେଳିବା ପାଇଁ ଯାଉଛୁ। ପ୍ଲିଜ ପ୍ରପର୍ଟିଜ ପେଶ କିଆ ଯାଏ। ନିରାନୀ ଅଛନ୍ତି ମୋ ସହିତ। ନିରାନୀ ଏବେ ମୋ ସହିତ ଗୋଟେ ବହୁତ ବଢିଆ ଗେମ୍ ଖେଳିବେ। ମୋ ହାତରେ ଗୋଟେ ପ୍ଲେଟ୍ ଅଛି ଆଉ ପ୍ଲେଟ୍ ଉପରେ କିଛି ବିସ୍କିଟ୍ ଅଛି। ଆଉ ମୁଁ ଜାଣିଛି ଝିଅମାନେ ବିସ୍କିଟ୍ ଖାଇବାକୁ ବେଶୀ ଭଲ ପାଆନ୍ତି। ଯେତେବେଳେ ବାପା ନେଇକି ଆସନ୍ତି ବିସ୍କିଟ୍, ତମେ ଛଡେଇକି ଖାଇଦିଅ ସବୁ ବିସ୍କିଟ୍।
ନା, ଭାଇ ଖାଇଦିଏ।
ଭାଇ ଖାଇଦିଏ, ତମେ ଖାଇପାରନି?
ତାକୁ ବହୁତ ରିକ୍ୱେଷ୍ଟ କଲା ପରେ ଖାଏ।
ତମେ ଖାଇପାରନି କ'ଣ ପାଇଁ ନା ତମେ ଏଇ ଶୋକୁ ଆସିବ ଆଉ ଏଠି ବିସ୍କିଟ୍ ଖାଇବ ବୋଲି ତମେ ଖାଇପାରନି। ତାହେଲେ ଏବେ ଇରାନୀ ବିସ୍କିଟ୍ ଖାଇବେ, କିନ୍ତୁ ମୁଁ ଟ୍ୱିଷ୍ଟ କହିବି। ଟ୍ୱିଷ୍ଟ ହେଉଛି ହାତ ଲଗେଇବେନି, ବିନା ହାତରେ ବିସ୍କିଟ୍ ଖାଇବେ। ତାହେଲେ ଠିକ ଅଛି, ମୋତେ ମାଇକ୍ ଦେଇଦିଅ। ଦେଖିବା ଇରାନୀ ଏ ଗେମ୍ରେ ଜିତି ପାରୁଛନ୍ତି କି ନାହାନ୍ତି, କି ସିଏ ଏ ଝିଅ ମୁଁ ଏକ ନମ୍ବର ହେଇପାରୁଛନ୍ତି କି ନାହାନ୍ତି। ତ ମୁଁ ଏମିତି ରଖିବି, ତ ସିଏ ଏବେ ବିନା ହାତରେ ବିସ୍କିଟ୍ ଖାଇବେ। ମୁଁ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିବି। 3, 2, 1। ଆରେ ବାহ, ପୁରା ଖାଉଛନ୍ତି ସିଏ। ଆহ ବଢିଆ, ହାତ ଜମା ଲଗେଇବନି, ଯାହା ପଡ଼ିଗଲା ପଡ଼ିଗଲା। ବହୁତ ବଢିଆ, ବହୁତ ବଢିଆ। ମତେ ଲାଗୁଛି ଇରାନୀ ସବୁ ସଫା କରିଦେବେ ପୁରା। ହଁ, ଟାଇମ୍ ନାହିଁ, ଟାଇମ୍ ନାହିଁ, ଜଲ୍ଦି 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 ଜଲ୍ଦି, ଆରାମ ସେ, ଆରାମ ସେ, ଆରାମ ସେ, ଆରାମ ସେ। ଆଜି ଏତେ ଖାଇଦେବେ ସିଏ ଲଞ୍ଚ କରିବେନି। ଆଜି ଲଞ୍ଚ ବନ୍ଦ, ଡିନର ବନ୍ଦ, ସ୍ନାକ୍ସ ବନ୍ଦ, କେବଳ ବିସ୍କିଟ୍, ଅନଲି ବିସ୍କିଟ୍। ଆଉ ଖାଇପାରିବନି। ସିଏ ଏତିକିରେ ଥକିଗଲେ ତମେ କ'ଣ ଏକ ନମ୍ବର ଝିଅ ହବ? ଝିଅ କ'ଣ ନା ଝିଅ ମୁଁ ଏକ ନମ୍ବର। ଆଜି ସେ କିଛି କହିପାରିବେନି, କାରଣ ତାଙ୍କ ମୁହଁରେ ଅଲରେଡି ବିସ୍କିଟ୍ ଅଛି, ସେ କହିପାରିବେନି, ଯାହା କହିବି ମୁଁ କହିବି। ହଉ ଠିକ ଅଛି, ତମେ ନିଅ ମାଇକ୍। ୱେଲ୍, ଗେମ୍କୁ ଆମେ ଏଇଠି ସାରିବା, କିନ୍ତୁ ଆମେ ତାଙ୍କୁ ନିରାଶ କରିବା ନାହିଁ। ତାଙ୍କର ଯୋଉ ଚାଲି, ତାଙ୍କର ଯୋଉ ଠାଣି, ତାଙ୍କର ଯୋଉ ଡ୍ରେସଅପ୍ ଦେଖିକି ମୋତେ ଲାଗୁଛି ତାଙ୍କ ମାଇଣ୍ଡରେ ଉଙ୍କି ମାରୁଛି ନିହାତି ଭାବରେ ଡାନ୍ସ କରିବାର, ନା କ'ଣ କହୁଛ?
ୟେସ୍।
ଡାନ୍ସ କରିବେ କି ନାହିଁ? ତାହେଲେ ଜମା ଡେରି କରିବା ନାହିଁ, ମାଇକ୍ ମୋତେ ଦେଇଦିଅ। ଆମେ ଗୋଟେ ସୁନ୍ଦର ଗୀତ ପ୍ଲେ କରିବା ତାଙ୍କ ପାଇଁ, ଆଉ ସିଏ ପୁରା ଠୁମକା ଲଗାଇବେ ଆମ ସମ୍ମୁଖରେ ସାମ୍ନାରେ।
ବଢ଼ିଆ ଗୀତ, ବଢ଼ିଆ ଗୀତ। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ ନୂଆ। କାଇଁ ତମ ଓଢ଼ଣୀ କାଇଁ?
ନାହିଁ।
ନାଇଁ, ମାନେ ବିନା ଓଢ଼ଣୀରେ ସେ ନାଚିଦେଲେ। ତାହେଲେ ସିଏ ନିଜକୁ ପ୍ରମାଣ କରିଦେଲେ ସିଏ ହେଉଛନ୍ତି ଏକ ନମ୍ବର। ମାନେ ଝିଅ ମୁଁ ଏକ number.
ଏକ ନମ୍ବର।
So thank you so much Nirani. Nirani ନା ଇରାନୀ?
ନିରାଲି।
ନେକ୍ସଟ ଟାଇମ୍ ମତେ ଭଲ କି କହିବ, ହଁ, ବୁଝିଲ? Thank you, thank you and all the best.
Thank you.